କେନିଆ ସଂସଦରେ ତୁମୁଳ କାଣ୍ଡ। ବିବାଦୀୟ ଆର୍ଥିକ ବିଲ୍ ପାରିତ ହେବା ବିରୋଧରେ ପ୍ରଦର୍ଶନକାରୀମାନେ କେନିଆ ସଂସଦରେ ଧସେଇ ପଶିଛନ୍ତି। ବିକ୍ଷୋଭକାରୀମାନେ ସଂସଦରେ ନିଆଁ ଲଗାଇବା ସହ ଭଙ୍ଗାରୁଜା କରିଛନ୍ତି। ଏହା ସହିତ ବିକ୍ଷୋଭକାରୀମାନେ ନାଇରୋବି ଗଭର୍ଣ୍ଣରଙ୍କ ବାସଭବନ ଓ କାର୍ଯ୍ୟାଳୟରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ସଂସଦରେ ମୁତୟନ ସୁରକ୍ଷାକର୍ମୀମାନଙ୍କ ଉପରକୁ ପ୍ରଦର୍ଶନକାରୀମାନେ ଟେକା ପଥର ମାଡ଼ କରିଛନ୍ତି। ସେପଟେ ପ୍ରଦର୍ଶନକାରୀଙ୍କୁ ଘୋଡ଼ାଇବାକୁ ପୋଲିସ ପକ୍ଷରୁ ଟିୟର ଗ୍ୟାସ୍ ଛଡ଼ାଯିବା ସହ ଗୁଳି ଚାଳନା ହୋଇଛି। ଏଥିରେ ପ୍ରାୟ 10 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ପ୍ରଦର୍ଶନକାରୀ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କେନିଆ ସଂସଦରେ ଟିକସ ବୃଦ୍ଧି ପାଇଁ ଆଇନ ପାରିତ ହୋଇଥିବା ବେଳେ ଏହାକୁ ବିଭିନ୍ନ ସଂଗଠନ ପକ୍ଷରୁ ପୂର୍ବରୁ ଜୋରଦାର ବିରୋଧ କରାଯାଇଥିଲା। ରାଷ୍ଟ୍ରପତି ୱିଲିୟମ ରୁଟୋ ବିରୋଧ ପ୍ରଦର୍ଶନ କରୁଥିବା ସଂଗଠନଗୁଡ଼ିକ ସହିତ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ ବି ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିବାଦୀୟ ଆର୍ଥିକ ବିଲ୍ ପ୍ରତ୍ୟାହାର ସହ ରାଷ୍ଟ୍ରପତି ୱିଲିୟମ ରୁଟୋଙ୍କ ଇସ୍ତଫା ଦାବି କରିଛନ୍ତି ବିକ୍ଷୋଭକାରୀମାନେ। ବିକ୍ଷୋଭକାରୀଙ୍କୁ ଦମନ କରିବାକୁ ପୋଲିସ ଜୋରଦାର ଉଦ୍ୟମ ଜାରି ରଖିଥିବା ବେଳେ ସରକାର ବିରୋଧୀ ଅସନ୍ତୋଷ କ୍ରମେ ବ୍ୟାପିବାରେ ଲାଗିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି କେନିଆ ସଂସଦରେ, ତୁମୁଳ କାଣ୍ଡ ବର୍ତ୍ତମାନ ଯେଉଁଭଳି ଭାବରେ ଘଟାଇଛନ୍ତି ବିକ୍ଷୋଭକାରୀ, ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି କି ସରକାର ବିରୋଧରେ ବିରୋଧୀଙ୍କର ଅସନ୍ତୋଷ କ୍ରମେ, ଯେଉଁ ପ୍ରଦର୍ଶନକାରୀ ତାଙ୍କର ଅସନ୍ତୋଷ କ୍ରମେ ବ୍ୟାପିବାରେ ଲାଗିଛି, ପ୍ରମାଣ କରୁଛି କି ପ୍ରଫେସର ବସା?
ଦେଖନ୍ତୁ, ଯେମିତି ଜଷ୍ଟ ହେଇଥିଲା ଶ୍ରୀଲଙ୍କା, ଆମେ ସେକେଣ୍ଡ ଶ୍ରୀଲଙ୍କା କହିବା, କାରଣ ଏକ୍ଜାକ୍ଟ ସେଇ ଜିନିଷ ଏଠାରେ ଦେଖିବାକୁ ମିଳିଛି। ପ୍ରଦର୍ଶନକାରୀ ମାନେ ଯେପରି ଭାବରେ ଧସେଇ ପଶିଛନ୍ତି ସଂସଦ ଭିତରେ, 7 ଦିନ ଆଗରୁ ଏ ବିକ୍ଷୋଭ ସେମାନେ କରୁଥିଲେ, କିନ୍ତୁ ଯୋଉ ପୋଷ୍ଟ କୋଭିଡ ସେସନ ଆମେ ଦେଖିବା କେନିଆର ଅବସ୍ଥା, ଯେତେବେଳେ ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା ଏବଂ ତାଙ୍କର ଯୋଉ କରେନ୍ସି ଡାଉନ ହେଲା ବେଳେ ଏପଟେ ଟ୍ୟାକ୍ସ ବା ସମସ୍ତ ରେଟ୍ ହାଇକ୍ ହେଇଥିଲା, ଏ ସମୟରେ ଅସନ୍ତୋଷ ଲାଗି ରହିଥିଲା ଏବଂ ତାହାକୁ ଯେତେବେଳେ ବିଲ୍ ଆକାରରେ ଯେତେବେଳେ ସଂସଦ ପାସ୍ କଲା, ଠିକ ପାସ୍ କରିବା କ୍ଷଣ ହିଁ ଏପରି ଘଟଣା ହେଇଥିଲା ଏବଂ ପଶିଥିଲେ ଭିତରେ, ସେ ଡାଇନିଂ ଭିତରେ ବସି ଖାଇବା ଏବଂ ସେ ଗଭର୍ଣ୍ଣର ହାଉସକୁ ନିଆଁ ଲଗେଇଦେବା ଏବଂ ସେ ଭିତରେ ଯୋଉ ଆପଣ ସୂଚନା ଦେଲେ ଯେମିତି 10 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ଆହତ, ତ ବାସ୍ତବିକ ଏହା ଗୋଟେ ଭୟଙ୍କର ପରିସ୍ଥିତି ବର୍ତ୍ତମାନ କେନିଆ ପାଇଁ। ଏବଂ ଏ ପରିସ୍ଥିତିରେ ଦେଖନ୍ତୁ, ଗୋଟେ ଦିନ ଆଗରୁ ଜୋ ବାଇଡେନ ଯୋଉ କଥା ଘୋଷଣା କରିଛନ୍ତି ଯେ କେନିଆ is the country ଯୋଉ ନନ୍ ଏଲାଇନ୍, ମାନେ ନନ୍ ନାଟୋ ଏଲାଇନ୍ କଣ୍ଟ୍ରି ହିସାବରେ କେନିଆକୁ ସେ ଗଣନା କରିଥିଲେ, କିନ୍ତୁ ଗୋଟେ ଦିନ ପରେ ଆଜି ଏପରି ପରିସ୍ଥିତି ହେଇଛି, ବର୍ତ୍ତମାନ ଅଣାୟତ୍ତ ହେଇଯାଇଛି ପରିସ୍ଥିତି, କାରଣ ସଂସଦ ଭିତରେ ଥିବା ସମସ୍ତ ସରକାରୀ ଦଳର ସାଂସଦ ମାନେ ଫେରାର ଅଛନ୍ତି। ଏବଂ ଏ ସମୟରେ ଆମେ ଦେଖୁଛୁ ସେଥିରେ ଯୋଉ ବାରାକ ଓବାମାଙ୍କର ଭଉଣୀ ମଧ୍ୟ ଏଇ ଯୋଉ ପ୍ରଦର୍ଶନକାରୀରେ ସାମିଲ ଥିଲେ ଏବଂ ସେ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଏହା ହଉଛି ବାସ୍ତବିକ ଯୋଉ ଭ୍ୟାଟ କଥା ଆମେ ଦେଖୁଛୁ, ଟ୍ୟାକ୍ସ ପାଇଁ ଯୋଉ GST, common goods and service ପାଇଁ 16% ଟ୍ୟାକ୍ସ ସେମାନେ ଯେତେବେଳେ ବିଲରେ ରଖିଛନ୍ତି, ସେ ଜାଗାରେ ଆପଣଙ୍କର ଅଟୋମୋବାଇଲ୍ସରେ ଅଛି ମାତ୍ର 2.5%। ତେଣୁ ଲୋକଙ୍କ ଭିତରେ ଏତେ ଯୋଉ ରାଗ ଆସିଥିଲା ବା ଏତେ କ୍ରୋଧ ଆସିଥିଲା, ବ୍ରେଡ ଉପରେ ଯେତେବେଳେ 16% ଟ୍ୟାକ୍ସ ଲାଗିଯାଇଛି, ଗୋଟେ ଅଭାବୀ କଣ୍ଟ୍ରି ଯୋଉଥିରେ କି ଫାଇନାନ୍ସର ଏତେ ବ୍ୟବସ୍ଥା ନାହିଁ, ମୁଁ ଯେମିତି କହୁଥିଲି କରେନ୍ସି ଡାଉନ ଅଛି, ଏ ସମୟରେ ଯେତେବେଳେ 16% ଭ୍ୟାଟକୁ ବିରୋଧ କରିକି ସେମାନେ ସେ ବିଲ୍କୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲେ ଏବଂ ତାର ରାଗରେ ସେମାନେ ସଂସଦ ଭିତରେ ଧସେଇ ପଶିଥିଲେ। ତେଣୁ ଏପରି ସିଚୁଏସନକୁ ବର୍ତ୍ତମାନ କଣ୍ଟ୍ରୋଲ କରିବା ବାହାରେ ହେଇଯାଇଛି ଏବଂ ରାଷ୍ଟ୍ରପତିଙ୍କର ଯୋଉ ଇସ୍ତଫା ସେମାନେ ଦାବି କରିଛନ୍ତି, ତା ସହିତ ଭିତରେ ଯେପରି ବର୍ତ୍ତମାନ ଦେଖାଯାଉଛି ପରିସ୍ଥିତି ସଂସଦ ଭିତରେ, ଏହା ନିହାତି ଗୋଟେ ଅରାଜକତା ବା ଗୃହଯୁଦ୍ଧର ପରିବେଶ ସୃଷ୍ଟି ହେଇଛି ଇରାନରେ।
ବିଲକୁଲ ଗୋଟେ ଗୃହଯୁଦ୍ଧର ପରିବେଶ ବର୍ତ୍ତମାନ କେନିଆରେ ସୃଷ୍ଟି ହୋଇଛି ଏବଂ ଯେମିତି ଆପଣ କହୁଛନ୍ତି ଏ ବିରୋଧ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଆଗକୁ କ'ଣ ରୂପ ନେଉଛି ତା ଉପରେ ନିଶ୍ଚିତ ରୂପେ ନଜର ରହିବ। ଧନ୍ୟବାଦ ପ୍ରଫେସର ବସା ଆମ ସହିତ ଆଲୋଚନା କରିଥିବାରୁ।